ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ କେଗାଁ ରେଞ୍ଜ ଅଫିସ ଘେରିଲେ ନକଟିକାନି ଗ୍ରାମବାସୀ। ଦୀର୍ଘ ବର୍ଷ ହେଲା ଜଙ୍ଗଲ ଜମି ଅକ୍ତିଆର କରି ଚାଷବାସ କରୁଥିଲେ ସୁଦ୍ଧା ଲୋକମାନଙ୍କୁ ସ୍ଥାୟୀ ପଟ୍ଟା ମିଳିନଥିବାରୁ ଆଜି ନକଟିକାନି ଗ୍ରାମର ଲୋକେ କେଗାଁ ରେଞ୍ଜ ଅଫିସ ଘେରାଉ କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ଗ୍ରାମର 200ରୁ ଅଧିକ ହରିଜନ ଓ ପଛୁଆ ବର୍ଗ ଲୋକେ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ହେବ ଜଙ୍ଗଲ ଜମିରେ ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ ଜମିର ଜିପିଏସ୍ ରିଡିଂ କରି ବନ ବିଭାଗ ଜରିଆରେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାକୁ କହିଥିଲେ। କିନ୍ତୁ ଉକ୍ତ ଗ୍ରାମର କେତେକ ଲୋକେ ଜଙ୍ଗଲ ଜମି ପଟ୍ଟା ପାଇଥିବା ବେଳେ ଆହୁରି 120ରୁ ଉର୍ଦ୍ଧ୍ୱ ଲୋକ ଜଙ୍ଗଲ ଜମି ପଟ୍ଟା ପାଇନଥିବାରୁ ପୂର୍ବରୁ ଜିଲ୍ଲାପାଳ ଏବଂ ଡିଏଫ୍ଓଙ୍କୁ ଲିଖିତ ଅଭିଯୋଗ କରିଥିବାରୁ ଜିଲ୍ଲାପାଳ ଓ ଡିଏଫ୍ଓ ମଧ୍ୟ ପଟ୍ଟା ପ୍ରଦାନ ପାଇଁ କେଗାଁ ରେଞ୍ଜକୁ ଚିଠି କରିଥିବା ବେଳେ କେଗାଁ ରେଞ୍ଜର ଅଣଦେଖା କରୁଥିବା ନେଇ ନକଟିକାନି ଅଞ୍ଚଳ ଅନେକ ଆଦିବାସୀ ହରିଜନ ଆଜି କେଗାଁ ରେଞ୍ଜ ଅଫିସ ଘେରାଉ କରିଥିବା ନକଟିକାନି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଯତୀନ୍ଦ୍ର ସେନାପତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।